ନମସ୍କାର, ଗ୍ରାଫିକ୍ସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ମାନସ ରଞ୍ଜନ। ଆଜିର ତାଜା ଖବରରେ, ସହରକୁ ପଶିଲା ଜଙ୍ଗଲୀ ଭାଲୁ। ଏହାକୁ ନେଇ ସହରରେ ଆତଙ୍କିତ ଲୋକ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଭାଲୁ ଆତଙ୍କ। ଗତ କିଛି ଦିନ ତଳେ ଭାଲୁଟି ସହରକୁ ପଶି ଆସିଥିଲା। ଭାଲୁଟିକୁ ଜଙ୍ଗଲ ବିଭାଗ ତରଫରୁ ଉଦ୍ଧାର କରି ଜଙ୍ଗଲକୁ ଛାଡ଼ି ଦେଇଥିବା ସୂଚନା ମିଳିଥିଲା। କିନ୍ତୁ ଆଜି ପୁଣି ଭାଲୁଟି ସହରକୁ ଆସି କିଛି ଲୋକଙ୍କୁ ଆକ୍ରମଣ କରିଛି। Bureau, graphics news.
ଯେ ଯାଏଁ ଥିବା ବାହାରେ, ମାସ୍କ ଥିବ ଆମ ମୁହଁରେ, ଘରକୁ ଫେରିଲେ ଧୋଇବା ହାତ, କରୋନାଠୁ ହେବ ଜିତାପଟ। ତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।